ୱାର୍କିଂ ମମ୍ ହେବାଟା ଏତେ କଷ୍ଟ ବୋଲି ଏବେ ବୁଝିପାରୁଛି। ଜୟ ଜଗନ୍ନାଥ, ମୁଁ ଶ୍ୱେତା। ଆଜିର ବ୍ଲଗ୍ଟି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ବାଙ୍ଗାଲୋରରେ ତ ଏବେ ବହୁତ ଗରମ ଚାଲୁଥିଲା, କିନ୍ତୁ ସଡ଼ନଲି 3-4 ଦିନ ହେଲା ଟିକେ ପାଗ ଭଲ ଦେଇଛି। ତ ଏବେ ବର୍ଷା ହେଉଛି, ଥଣ୍ଡା ବି ଲାଗୁଥିଲା। ତ ଝିଅ ବି ଟିକେ ଶୋଇପଡ଼ିଲା ଆଉ ଦିଦି ବି ଠିକ୍ ସେଇ ଟାଇମ୍ରେ ଆସିଥିଲେ। ତ ସେ ତାଙ୍କ କାମ କରିବା ଭିତରେ ମୁଁ ଭାବିଲି ଟିକେ ମି ଟାଇମ୍ ସ୍ପେଣ୍ଡ କରିବି। ଆଉ ମୋ ଚା ଏଇଠି ରେଡ଼ି। ଆଜି କିଛି ମୋ ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେତେବେଳେ ମୋ ପାଖରେ ଜବ୍ ନଥିଲା, ସେଇ ଟାଇମ୍ରେ ଭାବୁଥିଲି ମୁଁ ଯେତେବେଳେ ଫ୍ୟୁଚରରେ ଜବ୍ କରିବି, ଚେଷ୍ଟା କରିବି କି ଘର ଆଉ ତା ସାଙ୍ଗରେ ଜବ୍ ଦୁଇଟା ଯାକ ଏକା ସାଙ୍ଗରେ ମୁଁ ମ୍ୟାନେଜ୍ କରିବି। ଆଉ ଯେତେବେଳେ ନିଜ ଉପରକୁ ସବୁ ଜିନିଷ ପଳେଇ ଆସିଲା ନା, ମୁଁ ହାରିଗଲି। ସମସ୍ତେ କୁହନ୍ତି କି ଏକା ରହୁଛି ତ କ'ଣ କାମ ଥିବ କି, କିନ୍ତୁ ଯେତେବେଳେ ଦୁଇଟା ଏକ ଜିନିଷ ଏକା ସାଙ୍ଗରେ ହୁଏ ନା, ବହୁତ କଷ୍ଟ ହୁଏ। ଆଉ ଏଇଟା ହେଲା ରିଆଲିଟି ଅଫ୍ ଲାଇଫ୍। କଥାରେ କଥାରେ ସନ୍ଧ୍ୟା ବି ଦେଇଦେଲି। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।